ଦେଖନ୍ତୁ, ଲଗାଣ ବର୍ଷା ଯୋଗୁଁ ଇବ୍ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ପାଣିପାଗ ବିଭାଗରୁ ସତର୍କ ସୂଚନା ମଧ୍ୟ ଜାରି କରାହେଇଛି। ବନ୍ୟା ପରିସ୍ଥିତି ମାନେ ଜଳସ୍ତର ଆହୁରି ଭାବରେ ବଢ଼ିପାରେ, ଯେହେତୁ ବର୍ଷାର ସମ୍ଭାବନା ବେଶୀ ଅଛି। ବର୍ଷା ଏବେ ବି ଲାଗି ରହିଛି ଆଉ ପାଣି ସ୍ତର ବି ବଢ଼ୁଛି। ପ୍ରଶାସନ ତରଫରୁ ସବୁଆଡ଼େ ଭିଜିଟ୍ କରାହେଉଛି। ଫିଲ୍ଡ ଲେଭେଲରେ ରେଭିନ୍ୟୁ ଇନ୍ସପେକ୍ଟର ତାଙ୍କର ଟିମ୍ ସହିତ ଅଛନ୍ତି। ଏଇଟା ମ୍ୟୁନିସିପାଲିଟି ଏରିଆରେ ତିନି ଗୋଟି ଜାଗା ସେଫ୍ ପ୍ଲେସ୍ ଆଇଡେଣ୍ଟିଫାଏ ରଖାହେଇଛି, ଯେଉଁ ଜାଗାକୁ ଦରକାର ପଡ଼ିଲେ ଲୋକମାନଙ୍କୁ ଯେଉଁ ତଳିମୁଣ୍ଡରେ ରହୁଛନ୍ତି ତାଙ୍କୁ ସ୍ଥାନାନ୍ତର କରାଯିବ। ସେ ଜାଗାରେ ତାଙ୍କର ବ୍ୟବସ୍ଥା କରାହେଇଛି ଆଉ ସମସ୍ତ ପରିସ୍ଥିତି ଉପରେ ପ୍ରଶାସନର ନଜର ରହିଛି, ଯେମିତି କୌଣସି ଅସୁବିଧା ହେବ ନାହିଁ।
ସାର୍, ଦେଖନ୍ତୁ,
ଜଳବନ୍ଦୀ ଅବସ୍ଥାରେ ଯେଉଁ ଲୋକ ରହିଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ କ'ଣ ବ୍ୟବସ୍ଥା?
ଏବେ ଆବଶ୍ୟକ ସ୍ଥଳେ ଇମିଡ଼ିଏଟଲି ପଲିଥିନ୍ ମଧ୍ୟ ବଣ୍ଟନ କରାହେଉଛି। ମ୍ୟୁନିସିପାଲିଟି ତରଫରୁ ସବୁ ଶୁଖିଲା ଖାଦ୍ୟର ବି ବ୍ୟବସ୍ଥା କରାହେଇଛି। ଆଉ ଯେଉଁ ଜାଗାରେ ଓଭରଫ୍ଲୋ ହୋଇଛି, ସେ ଜାଗା ବି ଆମେ ଦେଖିଥିଲୁ, ଯେଉଁ ମହାଦେବପଡ଼ା, ସେ ଜାଗାରେ ଅଲ୍ଟରନେଟିଭ୍ ରୋଡ଼ ବି ଅଛି, କନେକ୍ଟିଭିଟି ଅଛି ଆଉ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଅଛି।
କିଛି ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି କି?
ନା, ଏଯାଏ କରାହେଇନି, କିନ୍ତୁ ଆବଶ୍ୟକ ସ୍ଥଳେ କରାହେବ। ସବୁ ବ୍ୟବସ୍ଥା ହେଇସାରିଛି।
ଦେଖନ୍ତୁ, ଆପଣ ଜାଣିଛନ୍ତି କଣ୍ଟିନ୍ୟୁଅସ୍ ବର୍ଷା ହେଉଛି 2 3 ଦିନରୁ। ଆଉ ତାପରେ ବି ଆମର ଇରିଗେସନ୍ ଡିପାର୍ଟମେଣ୍ଟ ବି କହିଛି କି ସେଇ ଡେଞ୍ଜରସ୍ ଲେଭେଲକୁ ନଦୀର ଲେଭେଲଟା ବଢ଼ିଯାଇଛି ଆଉ ଉପରୁ ପାଣି ଛାଡ଼ିଛନ୍ତି। ତ ଯେ ହିସାବରେ ବର୍ଷା କଣ୍ଟିନ୍ୟୁଅସ୍ ଚାଲିଛି, ଆମର ଏଇ ସିଚୁଏସନ୍ଟା ଆହୁରି ରହିବ କଣ୍ଟିନ୍ୟୁଅସ୍। ମ୍ୟୁନିସିପାଲିଟି ହିସାବରେ ଆମେ ଏଇଟା କରିପାରିଛୁ କି ଆମର ଯେତିକି ସେଲ୍ଟର ହୋମ୍ ତିଆରି କରିବା କଥା ଆମେ କରିଛୁ। ପ୍ଲସ୍ ତାଙ୍କୁ ଯେଉଁମାନେ ୱାଟର ଲଗିଂ ଏରିଆ ରହିଯାଇଛନ୍ତି, ତାଙ୍କୁ ଆମେ ସୁଖ ଖାଦ୍ୟ ଯେମିତି ଦେଇଥିଲୁ ଲାଷ୍ଟ ଟାଇମ୍, ସେମିତି ହିଁ ଆମେ ପ୍ରୋଭାଇଡ଼ କରିବୁ ବୁଲି ବୁଲିକି ଏରିଆକୁ। ସେମିତି କିଛି ସିଚୁଏସନ୍ ଆସିବା କଥା ନୁହେଁ। ଆମେ ସବୁ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବା ପ୍ରସ୍ତୁତ।
ସାର୍,
ଡ୍ରେନେଜ୍ ଯେହେତୁ ନାହିଁ ସୁନ୍ଦରଗଡ଼ ସହରରେ, ସେଥିପାଇଁ ଏଭଳି ପରିସ୍ଥିତି।
ମଦର ଡ୍ରେନେଜ୍ର ୟା ସହିତ କିଛି ସମ୍ପର୍କ ନାହିଁ, କାହିଁକିନା ଯେହେତୁ ପାଣି ନଦୀରୁ ଆସୁଛି, ନଦୀ ଯଦି ଫୁଲିକି ଥିବ, ଡ୍ରେନ୍ର ପାଣି ସେପଟକୁ ଯାଇ ହିଁ ପାରିବନି। ସେ ପୁଣି ନଦୀର ଫ୍ଲୋ ଏତେ ବେଶୀ ଅଛି କି ସେ ସବୁ ପାଣିକୁ ଆଉଥରେ ବ୍ୟାକ୍ କରିଦେଉଛି। ତ ଏହା ସାଙ୍ଗରେ ମଦର ଡ୍ରେନେଜ୍ର କିଛି ପ୍ରୋବ୍ଲେମ୍ ନାହିଁ। ଲେକିନ୍ ହଁ, ମଦର ଡ୍ରେନେଜ୍ର ଗୋଟେ ସିଚୁଏସନ୍ଟା ଅଛି, ତାର ପାଇଁ ବି ଟେଣ୍ଡର ହେଇଯାଇଛି, ଖୋଲା ହେଇଗଲାଣି, ଆୱାର୍ଡ଼ ହେଇଯିବ 2-3 ଦିନ ଭିତରେ। ଆଉ ତାପରେ ନେକ୍ସଟ କାମ, ଏଇ ନେକ୍ସଟ ବର୍ଷ ସୁଦ୍ଧା ଆମର କାମଟା ହେଇଯାଇଛି।
ସାର୍, ରାଣୀ
ଅଞ୍ଚଳର ବିଭିନ୍ନ ୱାର୍ଡରେ ପ୍ରାୟ ବର୍ଷ ଏଇଭଳି ପରିସ୍ଥିତି ଦେଖାଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ତାର ସୁଧାର ଆସିନଥାଏ।
ନା, ଏଇଟା ଯେହେତୁ ଏଇଠି ସୁନ୍ଦରଗଡ଼ ଭିତରେ ଯେତିକି ଘର ଗୁଡ଼ା ତିଆରି ହେଉଛି, ଯେଉଁ ଲୋକମାନେ ଡ୍ରେନ୍ ପାଇଁ ରାସ୍ତା ଛାଡ଼ୁନାହାନ୍ତି, ସେମାନେ ଏଇଟା ନିହାତି ଏଇଟା ଫେସ୍ କରିବେ। ସିଚୁଏସନ୍ଟାକୁ ଏଇଟା ଆସିବ ନିହାତି। ଲେକିନ୍ ମୁଁ ମୋର ରିକ୍ୱେଷ୍ଟ ଏଇଟା ହିଁ କି ଯେବେ ବି ଘର ତିଆରି କରନ୍ତି, ନିହାତି ମ୍ୟୁନିସିପାଲିଟିକୁ କି ଆପଣ ଜାଗା ଦିଅନ୍ତୁ ଡ୍ରେନ୍ କରିବା ପାଇଁ, ତାକି ସେଇ ଡ୍ରେନ୍ ପ୍ରପରଲି ତିଆରି ହେଇପାରିବ ଆଉ ତା ସହିତ ଏଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବ।
ଲୋକଙ୍କ ଭୁଲ ପାଇଁ ଏଭଳି ପରିସ୍ଥିତି?
ନା, ଲୋକଙ୍କର ଭୁଲ କହିବା କଥା ନୁହେଁ, ଏଇଟା ସଚେତନତା ବଢ଼େଇବା କଥା। ଏଇଟା ଲୋକଙ୍କର ଭୁଲ ନୁହେଁ କି କେଉଁ ଅଫିସର ଭୁଲ ନୁହେଁ। ଏଇଟା ବହୁତ ପୁରୁଣା ସହରଟା। ଯେହେତୁ ଡ୍ରେନେଜ୍ ସିଷ୍ଟମଟା ପ୍ରପରଲି ତିଆରି ହେଇନଥିଲା, ଏବେ ସେଟାକୁ ସୁଧାର କରିବା ଟାଇମ୍ ଅଛି। ସୁଧାର କରିଦେଲେ ଏଇଟା ସିଚୁଏସନଟାକୁ ହ୍ୟାଣ୍ଡେଲ୍ କରିହେବ।
ସାର୍, ଯେଉଁ ରାଣୀ ବଗିଚାରେ ପାଣି ପଶିଛି ଲୋକମାନଙ୍କ ଘରେ, ତାଙ୍କୁ କିଛି ଉଦ୍ଧାର କରା, ତାଙ୍କୁ କିଛି
ହଁ, ଯଦି ଆମେ ଦେଖୁଛୁ, ସିଚୁଏସନ୍ ଦେଖୁଛୁ, ଯାଉଛୁ ରାଣୀବଗିଚା ଏରିଆକୁ, ଯଦି କେଉଁଠି ୱାଟର ଲଗିଂ ହେଇଛି ଆଉ ତାଙ୍କ ଘରେ ପାଣି ପଶୁଛି ବୋଲେ ଆମେ ତାଙ୍କୁ ଇଭାକୁଏଟ୍ କରିବୁ। ଅଦରୱାଇଜ୍ ଯଦି ସେମାନେ ଯିବାକୁ ଚାହୁଁନାହାନ୍ତି, ତାହେଲେ ଆମେ ଖାଇବା ତାଙ୍କୁ ପ୍ରୋଭାଇଡ଼।
ସେମିତି ଦେଖନ୍ତୁ, ତଳିଆ ଅଞ୍ଚଳରେ ସକାଳୁ ସକାଳୁ ପାଣି ବସିଛି। ଆପଣ ସକାଳୁ ଭିଜିଟ୍ କରନ୍ତି, କୋଉ କୋଉ ଜାଗା ଦେଖିଲେ ଆଉ କ'ଣ କ'ଣ ସ୍ଥିତି ଅନୁଧ୍ୟାନ କଲେ?
ମହାଦେବପଡ଼ା ଯାଇଥିଲୁ, ରିଜେଣ୍ଟ ମାର୍କେଟ ଯାଇଥିଲୁ, ଏବେ ରାଣୀବଗିଚାରେ ଅଛୁ। ଆଉ ଯେହେତୁ ରିଜେଣ୍ଟ ମାର୍କେଟରେ ଆମେ ଫାୟାର ଡିପାର୍ଟମେଣ୍ଟକୁ ବି ଡିପ୍ଲୟ କରାହେଇଥିଲା, ସେମାନେ ୱାଟର ପମ୍ପ ଲଗେଇକିନା ସେ ପାଣି କାଢୁଛନ୍ତି। ଆଉ ମହାଦେବପଡ଼ାରେ ସେମିତି ସିଚୁଏସନ୍ ଆସିନି ଏପର୍ଯ୍ୟନ୍ତ, ପାଣି ଉପରେ ପହଞ୍ଚିନି ଘରକୁ। ଯଦି ସିଚୁଏସନ୍ ଆସିଲା, ଘରକୁ ପାଣି ପଶିଲା, ଆମେ ନିହାତି ଯାଇକିନା ସେଟାକୁ ଇଭାକୁଏଟ୍ କରିବୁ।